ମାନେ ଆଜି ଆମେ ପଟିଆଲା ପ୍ୟାଣ୍ଟ ଶିଖିବା। ଜଣେ ମୋତେ କମେଣ୍ଟ ବକ୍ସରେ ଜଣେ ଭଉଣୀ କହିଥିଲେ ପଟିଆଲା ପ୍ୟାଣ୍ଟ ଆଣିବା ପାଇଁ, ସେଥିପାଇଁ ମୁଁ ଆଜି ପଟିଆଲା ପ୍ୟାଣ୍ଟ ନେଇ ଆସିଛି। ଇଏ ବି ମୋର ଏଠି ଜଣେ କଷ୍ଟମର ହିଁ ଦେଇଥିଲେ ତାଙ୍କର ତିଆରିବା ପାଇଁ, ସେଥିପାଇଁ ଏଇ ପ୍ୟାଣ୍ଟଟା ମୁଁ ତାଙ୍କର କାଟୁଛି, ସେଇ ମାପରେ ହିଁ କାଟି ଦେଉଛି। ଦେଖିଦିଅନ୍ତୁ, ଏଇଟା କପଡ଼ାଟା ଅଛି ପୁରା 2 ମିଟର ଅଛି। 2 ମିଟର ହିଁ ଆମେ ଏଇ ପଟିଆଲା ପ୍ୟାଣ୍ଟଟା କାଟିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ପୁରା କପଡ଼ାଟାକୁ ଦେଖିଦିଅନ୍ତୁ। ଆଗ କପଡ଼ାଟାକୁ ପୁରା ଏତିକି ବଡ଼ କପଡ଼ାଟାକୁ ଆଗ ଫୋଲ୍ଡ କରିଦେବେ, ଦି ଫୋଲ୍ଡ କରିଦେବେ। ଦି ଫୋଲ୍ଡ କଲା ପରେ ତାପରେ ତାକୁ କ'ଣ କରିବେ, ଆଉ ଦି ଫୋଲ୍ଡ କରିବେ, ଚାରି ଫୋଲ୍ଡ। ନିଜ ଆଡ଼କୁ ଫୋଲ୍ଡ ଲାଇନ୍ଟା ସବୁବେଳେ ପାଇଁ ରଖିବେ। ଦେଖନ୍ତୁ, ଫୋଲ୍ଡ ଲାଇନ୍ କରିଦେଲି। ଏ ପ୍ୟାଣ୍ଟଟା ବି ଏତେ ବଡ଼ ନୁହଁ, ବହୁତ ଛୋଟ ଅଛି। ତାଙ୍କର ମାପ ଅଛି, ଲେନ୍ଥ ଅଛି 35, ହିପ୍ ଅଛି 38, ମୋହୁରି ଅଛି 12, ସିଟ୍ ଅଛି 8.5, 8 ହାଫ୍। 35, 38, 12, 8.5 ଏତିକି ଅଛି। ଆମେ ଏତିକିରେ ପଟିଆଲା ପ୍ୟାଣ୍ଟଟା ଏବେ କାଟିବା। ବର୍ତ୍ତମାନ ପାଇଁ କ'ଣ କରିବା, ପଟିଆଲା ପ୍ୟାଣ୍ଟର ଲେନ୍ଥଟାକୁ ଆଗେ ଦେଖିବା। ପଟିଆଲା ପ୍ୟାଣ୍ଟର ଲେନ୍ଥ ଅଛି କେତେ? 35। ଲେନ୍ଥ ଅଛି 35। 35ରେ ଆମେ ମାଇନସ୍ କରିଦେବା, 6 ଇଞ୍ଚ ମାଇନସ୍ କରିଦେବା। ଆମେ ଲେନ୍ଥ ହେଲା 35, 35ରୁ ମାଇନସ୍ 6 କରିବା, 6 ଇଞ୍ଚ କରିବା। ଲେନ୍ଥ ଅଛି 35, 35ରୁ ମାଇନସ୍ ହେଲା 6। 6 ଆମେ କ'ଣ କରିବା ଏବେ? 6 ଇଞ୍ଚ ମାଇନସ୍ କଲେ, 6 ଇଞ୍ଚ ମାଇନସ୍ କଲେ ହେଲା 29, 29। 29 ରହିଲା ଆମର ଲେନ୍ଥ। ଲେନ୍ଥଟା ଟୋଟାଲ୍ ଆମର ରହିଲା ଏଇଟା 29, 29। ଆଉ ଏଇ ଯେଉଁ ମାଇନସ୍ 6ଟା କଲେ ଆମେ, ସେଟା କେଉଁଠି ରହିବ? ଉପର ପଟି। ଉପର ପଟି ମାନେ ଆମର ଯେଉଁ ପ୍ୟାଣ୍ଟରେ ଦୁଇଟା ଥାଏ, କାହିଁକିନା ଗୋଡ଼ ଆଉ ଉପରେ ଗୋଟେ ପଟି ଲାଗିଥାଏ, ସେଇ ପଟିଟା ହେଉଛି ଆମର ଏଇ 6 ଇଞ୍ଚଟା। ସେଇଟା ଆମେ ସେତେବେଳେ କାଟିବା ଯେତେବେଳେ ଆଗ ଆମେ ଲେନ୍ଥ ହେରିକା କାଟି ସାରିଲା ପରେ, ପ୍ୟାଣ୍ଟର ତଳ ଭାଗଟା କାଟି ସାରିଲା ପରେ ଉପର ଭାଗଟାରେ ସେଇ ଜିନିଷଟା ମିଶିବ। ବର୍ତ୍ତମାନ ପାଇଁ କ'ଣ କରିବା, ଆମେ ଲେନ୍ଥ ନେଲେ 35, 35ରୁ ଆମେ ମାଇନସ୍ 6 କରିଦେଲେ। ଏବେ କ'ଣ କରିବା ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା, ଏଇଠି ଗୋଡ଼ର 2 ଇଞ୍ଚ ଆଗ ତଳୁ ଛାଡ଼ିଦେବା। ତଳୁ କାହିଁକି 2 ଇଞ୍ଚ ଛାଡ଼ିବା? ବକ୍ରମ ଯେଉଁ ଲାଗିଥାଏ ଆମର ଗୋଡ଼ରେ, ସେଥିପାଇଁ ଆମେ 2 ଇଞ୍ଚ ଆଗ ଛାଡ଼ିଦେବା। 2 ଇଞ୍ଚ ଆମେ ଆଗ ଗୋଡ଼ ତଳୁ ଛାଡ଼ିଦେଲେ, କାହିଁକିନା ଏଇଟା ଆମର ଫୋଲ୍ଡରେ ବକ୍ରମରେ ଲାଗିଯାଇଥାଏ, ସେଥିପାଇଁ ଆମେ 2 ଇଞ୍ଚ ଛାଡ଼ିଦେଲେ। ତାପରେ ଆମେ ନେବା କେତେ? ମହୁରି ନେବା। ମହୁରି ଆମର ଅଛି 6 ଇଞ୍ଚ। ଆଗ ଆମେ 6 ଇଞ୍ଚରେ ଚିହ୍ନ ଦେଇଦେଲେ, ମହୁରି ଆମର 6 ଇଞ୍ଚ ହେଇଗଲା। ତାପରେ ସିଲେଇ ପାଇଁ 1 ଇଞ୍ଚ ନେଇପାରିବେ, ନହେଲେ 1.5 ଇଞ୍ଚ ନେଇପାରିବେ। ମୁଁ ଏଠି 1 ଇଞ୍ଚ ସିଲେଇ ପାଇଁ ରଖିଲି, ରଖିଦେଲି। ଆମର ଗୋଡ଼ ମହୁରିର ଏବେ କାମ ସରିଗଲା। ତାପରେ ଆମେ ନେବା ଲେନ୍ଥ। ଲେନ୍ଥ ଆମର ଅଛି କେତେ? 29। ଆମେ ଏଠୁ କ'ଣ କରିବା, 29, 29ରେ ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ବି କରିପାରିବେ। ମନେକର ଆପଣ ଯଦି ପ୍ୟାଣ୍ଟଟା ନେଇଛନ୍ତି, ଜାଣିପାରୁନାହାନ୍ତି ମୁଁ 35ରୁ ମାଇନସ୍ 6 କଲେ କେତେ ରହିବ କ'ଣ। ପ୍ରାୟତଃ ଏମିତି ମୋ ପାଖକୁ ଆସିଛନ୍ତି ଶିଖିବା ପାଇଁ, ସେମାନେ ଏତେ ମାନେ କହିପାରନ୍ତିନି। ତାର ବି ଉପାୟ ମୁଁ କହିଦେଉଛି। ଦେଖନ୍ତୁ, ପୁରା ଫିତାଟାକୁ ଏମିତି ଧରିବେ। ଧରିକି କ'ଣ କରିବେ, ଆପଣଙ୍କର ଯେତିକି ଥିବ ଲେନ୍ଥ, ଯେତିକି ଲେନ୍ଥ ଥିବ ଟୋଟାଲଟା କ'ଣ କରିବେ, 35 ଲେନ୍ଥ ଅଛି, 35ରୁ ଏମିତି 6 ଯେଉଁ ଅଛି, 6 ପର୍ଯ୍ୟନ୍ତ ଆମର ଉପର ପଟିଟା 6 ରହିବ, ତ ତେଣୁକରି 6 ପର୍ଯ୍ୟନ୍ତ ଛାଡ଼ିଦେବେ। ଆଗ ଏଇଠୁ ଧରିକି ଫିତାକୁ ଛାଡ଼ିଦେବେ, ଯେଉଁଠୁ ଗାର ଦେଇଥିବେ ଆମର ତଳର ଗୋଡ଼ ମହୁରି ପାଖରୁ ସେଇଠି ଧରିଦେବେ। ଧରିକି ତାପରେ ଦେଖିଦେବେ 35 କେଉଁଠି ହେଉଛି। ଦେଖନ୍ତୁ, 35 ଯେଉଁଠି ହେଲା ମୋର ସେଇଠି 29 ବି ହେଲା। ଏବେ ସେଇଠି ଚିହ୍ନ ଦେଇଦେବେ। ଏହିପରି ଭାବରେ କରିପାରିବେ, ଏମିତି ଇଏ କରିକି ବି କରିପାରିବେ, ମାଇନସ୍ କରିକି ବି କରିପାରିବେ। ଯେଉଁମାନେ ମାଇନସ୍ କରିକି ନ କରିପାରିବେ, ତାହେଲେ ଏମିତି କରିପାରିବେ। ଯେତିକି କେତେ ଆମର ଉପର ପଟଟା 6, 6 ଧରିଲେ, ଧରିଲା ପରେ 6କୁ ମାନେ ବାହାରକୁ ବାହାର କରିଦେଲେ, କଲା ପରେ ଏଇଠୁ ଧରିଦେବେ ଯେଉଁଠି ଆମର ବକ୍ରମ ଫୋଲ୍ଡ ହେବ ସେଇଠୁ, ତାପରେ 35 ଯେଉଁଠି ଚିହ୍ନ ଦେଇଥିବେ ସେଇଠି ଧରିଦେଲେ ଆମର ଇଏ ବି ବାହାରିଗଲା। ଇଏ ବହୁତ ସୁବିଧାରେ ହେଇଯାଇଥାଏ। ଯେଉଁମାନେ ଟିକେ ଜଲ୍ଦି ନ କରିପାରନ୍ତି, ସେ ଏଇ ପ୍ରୋସେସ୍ରେ ବି କରିପାରିବେ। ଏବେ ଆମର ଚିହ୍ନ ଦେଇଦେଲି। ତାପରେ କ'ଣ ହେବ, ଏଠି ମୁଁ ହାଫ୍ ଇଞ୍ଚ ଆହୁରି ଆଡ଼୍ କରିବି, କାହିଁକିନା ହାଫ୍ ଇଞ୍ଚ ଏଇଥିପାଇଁ ଯେ ଆର ଉପର ପଟିଟାରେ ଜଏଣ୍ଟ ହେବ। 35 ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ପାଇଁ ଏଇଟା ରହିଲା ମାର୍ଜିନ୍। ସେଥିପାଇଁ ବର୍ତ୍ତମାନ ପାଇଁ ଆମର ପ୍ୟାଣ୍ଟର ତଳ ପଟଟା କଟା ସରିନି, ଆହୁରି ଅଛି, ସିଟ୍ ଅଛି। ଏବେ ସିଟ୍ କାଟିବା। ସିଟ୍ ଆମର ଏଇଟା ଟୋଟାଲ ଲେନ୍ଥ ଏତିକି ଅଛି, ତ ଆପରେ ସିଟ୍ କାଟିବା। ଏଇଟା ଯେହେତୁ କୁଞ୍ଚ ଅଧିକା ହେଉନାହିଁ, ଆମେ କେମିତି ଟିକେ ତାକୁ କୁଞ୍ଚ ଦେବା, କ'ଣ କଲେ ଆମେ କୁଞ୍ଚ ଅଧିକା ଦେଇପାରିବା? ଦେଖନ୍ତୁ, ଏବେ ତାର ବି ପୁରା ସହଜ ଉପାୟରେ କରିପାରିବେ। କେମିତି କରିବେ? ଏଇଠୁ ପୁରା ଯେଉଁଠି ଚିହ୍ନ ଦେଇଥିବେ, ଟୋଟାଲ ଏଇଟାକୁ ମାପିଦେବେ କେତେ ଅଛି। କେତେ ଅଛି? 31 ଅଛି। 31 ଅଛି। 31ରୁ କ'ଣ କରିବେ? ସବୁବେଳେ ଏଇ ଉପର ପାର୍ଟଟାକୁ ଟିକେ ଅଧିକା, ଉପର ପାର୍ଟଟାକୁ ଟିକେ କମ୍ ରଖିକି ଏଇ ପାର୍ଟଟାକୁ ଟିକେ ଅଧିକା ରଖିଦେବେ। ଭାବନ୍ତୁ 31 ଅଛି, 31କୁ ହାଫ୍ କରିଦେବେ ଏମିତି ଫିତାରେ। ହାଫ୍ କରିଦେଲେ ଦେଖନ୍ତୁ କେତେ ଆସୁଛି। ଆଗ ଚିହ୍ନଟେ ଦେଇଦେଇଥିବେ, ତାପରେ ଉପରକୁ ଆଉ 1 ଇଞ୍ଚ କମ୍ କରିଦେବେ। କାହିଁକି ନା ଏଇ ପାର୍ଟଟା ଯେତେବେଳେ ଆମେ ଏଠି ଜଏଣ୍ଟ ହେବ, ଯେମିତି ଛୋଟ ନ ହେବ। ଯଦି ଆମେ ସମାନ କରିଦେଉଥିବା ନା, ଟିକେ ଏପଟ ସେପଟ ହେଇଯାଏ। ସେଥିପାଇଁ କ'ଣ କରିବେ? 1 ଇଞ୍ଚ ଟିକେ କମ୍ କରିଦେବେ। ଆଗେ ହାଫ୍ କରିଦେବେ, ତାପରେ ଉପରକୁ ଟିକେ କମ୍, କାରଣ ଏଇ ପାର୍ଟଟା ଟିକେ ଛୋଟ ହେଲେ ଚଳିବ, ଏଇ ପାର୍ଟଟା ଟିକେ ବଡ଼ ହେବ, କାହିଁକିନା ଏଇ ପାର୍ଟଟା ଆମେ ଏଠି ଜଏଣ୍ଟ କରିବା, ସେଥିପାଇଁ। ତାପରେ କ'ଣ କରିବା? ଆମେ ଏବେ ଗାର ଦେଇଦେବା, ପୁରା ଫୁଲ୍ ଗାର ଦେଇଦେବା ଏଠି। ଏଇ ଯେଉଁ ଏତିକି କପଡ଼ା ଆମେ ଏଇଠି ଜଏଣ୍ଟ କରିଦେବା। ଯେହେତୁ ଆମର ପ୍ୟାଣ୍ଟଟା ଛୋଟ ହେଉଛି, ସେଥିପାଇଁ ଆମେ ସେଇ କପଡ଼ାଟାକୁ ଜଏଣ୍ଟ କରିଦେବା। ଏବେ ମୁଁ ପ୍ୟାଣ୍ଟଟିକି କାଟି ଦେଉଛି, ତାପରେ ଜଏଣ୍ଟ କରିକି ଦେଖିବା। ଏବେ ଦେଖନ୍ତୁ, ମୁଁ କାଟିଦେଲି ପ୍ୟାଣ୍ଟଟି। ୟାପରେ ଆମେ ଏଇ କପଡ଼ାଟାକୁ ଏଇଠି ଜଏଣ୍ଟ କରିବା। ଦେଖନ୍ତୁ, ଏଇ କପଡ଼ାଟା ଆମେ ଏଇଠି ଏବେ ଜଏଣ୍ଟ କରିଦେବା। ଏବେ ଆମେ ଜଏଣ୍ଟ କରିଦେଲେ, କାହିଁକିନା ଏତିକି ଟିକେ ବଡ଼ ହେଲେ ଠିକ୍ ଅଛି। ଯଦି ଏମିତି ପୁରା ମୁଣ୍ଡାମୁଣ୍ଡି ହେଇଯିବ କି ଏଇଠୁ ଟିକେ କମିଯିବ, ତ ଆମକୁ କ'ଣ ହୁଏ ନା, କାଟିବାକୁ ବହୁତ ଅସୁବିଧା ହେଇଥାଏ। ସେଥିପାଇଁ ଟିକେ ବଡ଼ ରଖିଦେଇଥିଲେ ବାସ୍ ଭଲ ଭାବରେ କାଟିପାରିବେ। ତାପରେ ଆମେ ନେବା ଏବେ ସିଟ୍। ସିଟ୍ ଆମର ଥିଲା 8.5। ସିଟ୍ ଅଛି ଆମର 8.5। ଏଠୁ 8.5ରେ ଚିହ୍ନ ଦେଇଦେବେ। ତାପରେ କ'ଣ କରିବେ? ଏଇଠୁ ମୁଁ ଯେହେତୁ ଏଠି ମ୍ୟାନି ଲଗେଇବିନି, ଏଇଠୁ 2ରୁ 2 ଇଞ୍ଚ କିମ୍ବା 1.5 ଇଞ୍ଚରେ ଟିକେ କର୍ଭ ଦେଇଦେବେ। ମ୍ୟାନି ଲଗେଇଲେ ସିଧା ସିଧା କାଟିଦେବେ। ଦେଖନ୍ତୁ, ମୁଁ ଏମିତି ନେଇଗଲି ମାପ ଏବେ। ତାପରେ କ'ଣ କରିବେ? ତାକୁ କଟିଂ କରିକି ବାହାର କରିଦେବେ କପଡ଼ା। ମ୍ୟାନି ଲଗେଇଲେ ସିଧା ସିଧା ଦେଇଦେବେ, କିନ୍ତୁ ଯେହେତୁ ମୁଁ ମ୍ୟାନି ଲଗାଉନି, ଟିକେ କର୍ଭ ଦେଇଦେବା। ଦେଇଦେଲେ ହେଇଗଲା ଠିକ୍ ଭାବରେ। ମ୍ୟାନି ଲଗେଇଲେ ବି ଏଇ କପଡ଼ାକୁ ମ୍ୟାନି ଲଗେଇ ପାରିବେ। ଏବେ ଦେଖନ୍ତୁ, ପ୍ୟାଣ୍ଟର ତଳ ପାର୍ଟଟା ଆମର ସମ୍ପୂର୍ଣ୍ଣ ହେଇଗଲା। ପ୍ୟାଣ୍ଟର ତଳଟା ହେଇଗଲା। ଏବେ ଆମେ କାଟିବା ହିପ୍ର, ହିପ୍ ମାନେ ଆର ଉପର ପାର୍ଟଟାକୁ କାଟିବା। ଆମେ କାଟିବା ପ୍ୟାଣ୍ଟର ଯେଉଁ ଉପର ପଟିଟା, ସେଇଟା କାଟିବା ଏବେ। ସେଇ ପଟିଟାରୁ ମୁଁ ଯେଉଁ ମାଇନସ୍ କରିଥିଲି 6 ଇଞ୍ଚ, 35ରୁ 6 ଯାଇଥିଲା ଯା 6 ଇଞ୍ଚ ଯେଉଁଟା, ସେଇଟା କ'ଣ କରିବା ଏବେ ଆମର ସେଇ ଗୋଟାଏ ଏଇଠି ଆପ୍ଲାଏ ହେବ। ଆମେ କ'ଣ କରିବା ଏବେ? ପ୍ରଥମେ ଆଗ କପଡ଼ାକୁ 6 ଇଞ୍ଚ ଦେଖିବା କେତେ ହେଉଛି। 6, 2 ଇଞ୍ଚ ଆମେ ଫୋଲ୍ଡ ପାଇଁ ନେବା, 6 ଇଞ୍ଚ ନେବା। ତାପରେ ଆମର ଯେଉଁ ହିପ୍ ପାଇଁ ଯେତିକି ବାହାର କରିଥିଲେ, ମାଇନସ୍ କରିଥିଲେ, ଆଗ 2 ଇଞ୍ଚ ନେବା। ଏଇ 2 ଇଞ୍ଚ କାହିଁକି ନେବା ନା ତାର ଫୋଲ୍ଡ ପାଇଁ, ଯେଉଁ ଡୋରି ପଶିବ, ସେଥିପାଇଁ ଆମେ 2 ଇଞ୍ଚ ନେଇଯିବା। ଆଗ 2 ଇଞ୍ଚ ନେଇକି ମାର୍କିଂ ଦେଇଦେବା, ଚିହ୍ନ ଦେଇଦେବା। ଦେଇଦେଲା ପରେ 2 ଇଞ୍ଚରେ ଆମେ ଚିହ୍ନ ଦେଇଦେଲେ। ଏଇ ଚିହ୍ନଟା କାହିଁକି ଦେଲେ ନା ଡୋରି ପଶିବ, ସେଥିପାଇଁ ଆମେ ଆଗ ଚିହ୍ନ ଦେଇଦେଲେ। ଦେଇଦେଲା ପରେ ଏବେ ଆମେ କ'ଣ କରିବା? ତାପରେ ଆମେ ନେବା କେତେ? 6 ଇଞ୍ଚ, ଯେଉଁଟା ଆମେ ମାଇନସ୍ କରିକି ରଖିଥିଲେ। ଏବେ ନେବା ଆମେ 6 ଇଞ୍ଚ। 6ରେ ଚିହ୍ନ ଦେଇଦେଲେ। ଏବେ ଆମେ 6 ଇଞ୍ଚରେ ଚିହ୍ନ ଦେଇଦେଲେ। ତାପରେ କ'ଣ କରିବା? ଏଠୁ ହାଫ୍ ଇଞ୍ଚର ଚିହ୍ନ ଦେବା। କାହିଁକି ହାଫ୍ ଇଞ୍ଚର ଚିହ୍ନ ଦେବା? ଏଇ ଯେଉଁ ପ୍ୟାଣ୍ଟରେ ଆମେ ଜଏଣ୍ଟଟା କରିବା, ଏଇ ପ୍ୟାଣ୍ଟରେ ଆମେ ଜଏଣ୍ଟଟା କରିବା, ୟା ସାଙ୍ଗରେ ଯେଉଁ ଜଏଣ୍ଟ କରିବା, ଆ ସାଙ୍ଗରେ ଯଦି ଡାଇରେକ୍ଟ ଜଏଣ୍ଟ କରୁଛନ୍ତି, ଏଠୁ ହାଫ୍ ଇଞ୍ଚ କମିଯିବ। ସେଥିପାଇଁ ସିଲେଇ ପାଇଁ ଏଠି ଯେମିତି ମାର୍ଜିନ୍ ନେଇଥିଲେ, ଆମେ ଏଠି ସେମିତି ହାଫ୍ ଇଞ୍ଚର ମାର୍ଜିନ୍ ନେବା। ଏବେ ଆମେ ପ୍ୟାଣ୍ଟରେ ହାଫ୍ ଇଞ୍ଚର ମାର୍ଜିନ୍ ନେଇଗଲେ। ତାପରେ ଏବେ ରହିଲା ଆମେ କ'ଣ କାଟିବା, ମାପିବା ହିପ୍ର ଲେନ୍ଥଟା କେତେ ଅଛି। ହିପ୍ର ଲେନ୍ଥ ଆମର ଅଛି ଏଠି, ହିପ୍ର ଲେନ୍ଥ ଅଛି 38। ଆମେ କ'ଣ କରିବା, ହିପ୍ର ଲେନ୍ଥଟା 38 ଅଛି। ହିପ୍ ଲେନ୍ଥ 38। ଯେତିକି ବି ଲେନ୍ଥ ଥିବ ନା, ସେଥିରେ କ'ଣ କରିବେ ଆପଣ, 3 ଇଞ୍ଚ ପ୍ଲସ୍ କରିଦେବେ। 3 ଇଞ୍ଚ କରିଦେଲେ, 3 ଇଞ୍ଚ ଯଦି ମିଶାଇ ଦେବେ, 38ରେ 3 ଇଞ୍ଚ ମିଶାଇ ଦେବେ। 3 ଇଞ୍ଚ, 4 ଇଞ୍ଚ ନେଇପାରିବେ। 3, ମୁଁ ତ ସବୁବେଳେ 3 କିମ୍ବା 4 ଇଞ୍ଚ ନେଇଥାଏ। ଯେହେତୁ ଇଏ ମାନେ ମିଡ଼ିୟମ୍ ସାଇଜ୍, ପତଳା, ସେଥିପାଇଁ ମୁଁ 3 ଇଞ୍ଚ ନେଇଛି। ଦେଖନ୍ତୁ, 38, 38ରେ କ'ଣ କରିବେ, 3 ଇଞ୍ଚ ନେଲେ ହେଇଗଲା 41। ଟୋଟାଲ ଆମର ଆସିଗଲା ହିପ୍ର ରାଉଣ୍ଡଟା ଆସିବ 41। 41ରେ କ'ଣ ଆଗେ 41 ନେଇଯିବେ। 41 ଦେଖନ୍ତୁ, ଆମର ଏଠି କପଡ଼ା ସର୍ଟେଜ୍ ଅଛି। 41, 41କୁ ସବୁବେଳେ କ'ଣ କରିବେ ଦେଖନ୍ତୁ, ଏଇଟା ଡବଲ୍ ଫୋଲ୍ଡରେ ଯିବ। 41 ମାନେ ଟୋଟାଲ ଆମର କପଡ଼ାର ଲେନ୍ଥଟା 41, କିନ୍ତୁ ଯେହେତୁ ଏଇଟା ଦୁଇଟା ଫୋଲ୍ଡ ଅଛି, 41କୁ ହାଫ୍ କରିବେ। 41କୁ ହାଫ୍ କଲେ କେତେ ହେବ? ମୁଁ ତ ଫିତାର ମେଜରମେଣ୍ଟ ବି କହିଦେଇଥିଲି ଆପଣମାନଙ୍କୁ। ଯେଉଁମାନେ ନ ଜାଣିପାରିବେ, 41ର ହାଫ୍ 21 ଏମିତି ନେଇଥାନ୍ତେ, ତ କେମିତି ନେବେ? 41 ହାଫ୍ଟାକୁ କ'ଣ କରିବେ? ଦେଖନ୍ତୁ, ଏମିତି ଫିତାରେ ମାପ ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ କେତେ ହେଲା, 21 20 ହାଫ୍ ହେଲା। 20 ହାଫ୍, 20 ହାଫ୍ରେ ଏଠି ଚିହ୍ନ ଦେଇଦେବେ। ଦେଖନ୍ତୁ, ଏବେ ମୁଁ ବି କହିଲି ଭୁଲ। 21 ହାଫ୍, 21 ହାଫ୍ ଯେହେତୁ ଆମର ନେବା, ଏଠି ଆମର କ'ଣ ହେଉଛି ନା, 21 ହାଫ୍ ଆମକୁ କପଡ଼ା ସର୍ଟେଜ୍ ହେଉଛି। ସେଥିପାଇଁ କ'ଣ କରିବା, ଆମେ କପଡ଼ା ଏଇ ଜଏଣ୍ଟଟା କରିବା। ମୁଁ କାଟିକି ବାହାର କରିକି କହୁଛି। ମୁଁ ଏବେ ଏଟାକୁ ବାହାର କରିଦେଲି କାଟିକି। ଏବେ ଦେଖନ୍ତୁ, ଆମେ ଏଇ କପଡ଼ାକୁ ନେବା, କେମିତି ନେବା। ଆମର ରହିଲା 21 ହାଫ୍, 21 ହାଫ୍ ଆଗ ନେଇଯିବା। ଏଇଟା ଅଛି 18, ହାଫ୍ ଇଞ୍ଚ ଏଠି ଜଏଣ୍ଟ ପଳେଇବ। ତ ଏଇଠୁ 21 ହାଫ୍, 21 ହାଫ୍ରେ ଆଗ ଚିହ୍ନ ଦେଇଦେଲେ। 21 ହାଫ୍ରେ ଚିହ୍ନ ଦେଇଦେଲେ। ଚିହ୍ନ ଦେଲା ପରେ ପୁଣି ଆଉ କ'ଣ କରିବେ? ତାପରେ ଦେଖନ୍ତୁ, ଏଇଟା ମୁଁ ଚିହ୍ନ ଦେଇଦେଲି ଏଇଠି 21 ହାଫ୍। ଆମର ହିପ୍ର ସାଇଜ୍ଟା ହେଉଛି 21 ହାଫ୍, ଏତିକି ହେଇଗଲା। ତ ବର୍ତ୍ତମାନ ପାଇଁ ଏଇ କପଡ଼ାଟା କ'ଣ କରିବା, ଆମର ଯେଉଁ ପ୍ୟାଣ୍ଟରେ ସୁନ୍ଦର ଦେଖା ହେବା ପାଇଁ ଯେଉଁ ଫୋଲ୍ଡଟି ହୁଏ ଭିତରକୁ, ଷ୍ଟିଚ୍ଟା ଏମିତି ରହିଥାଏ ବୁଲିକି ତାର ଡୋର, ତାପରେ ସାଇଡ଼୍ରେ ଏତିକି କପଡ଼ା ଏମିତି ବସି ସିଲେଇ ହେଇଥାଏ ଯେଉଁଟା, ଏଇଠି 1 ଇଞ୍ଚ ପାଖାପାଖି, 1 ଇଞ୍ଚରୁ 1.5 ଇଞ୍ଚ ନେଇଯିବେ, କାହିଁକିନା ବହୁତ ସୁନ୍ଦର ଲାଗେ ସେଇ ଷ୍ଟିଚ୍ଟା। ସେଥିପାଇଁ କ'ଣ କରିବେ, 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେଇଗଲେ। ନେଇଗଲା ପରେ ଏଇ କପଡ଼ାଟା ସେ ଫୋଲ୍ଡରେ ହିଁ ପଳେଇବ, ଯେଉଁଠି ଡୋରି ବାହାରେ ଆମର ଭିତରକୁ ପଶିକି ସିଲେଇ ହେଇଥାଏ। ମୁଁ ତାର ଷ୍ଟିଚିଂଟା ଆପଣଙ୍କ ପାଇଁ ଆଣିବି, ଦେଖିବେ କେମିତି। ଏଇ କପଡ଼ାରେ ମୁଁ ଚିହ୍ନ ବି ଦେଇଦେଲି, ଆମର ଏତିକି ଫୋଲ୍ଡ ହେଇଯିବ। ଏବେ ଦେଖନ୍ତୁ, ମୋର ପ୍ୟାଣ୍ଟ କଟିଂଟି ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ଆପଣମାନେ ନ ବୁଝିପାରିଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଆଉ ଥରେ ବି ବୁଝେଇଦେବି। କିନ୍ତୁ ଯଦି ବୁଝିପାରିଥିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।